Hello everyone, welcome back to MMC। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 8 ବ୍ୟବହାରିକ ଗଣିତର ଆଉ ଗୋଟେ ନୂଆ କନସେପ୍ଟ ବିଷୟରେ ଆଲୋଚନା କରିବା, ସୁଧ। ତ ସୁଧକୁ ଇଂରାଜୀରେ କୁହାଯାଏ ଇଣ୍ଟରେଷ୍ଟ। ହେଲା, ତ ସୁଧ ବା ଇଣ୍ଟରେଷ୍ଟ କ'ଣ ପ୍ରଥମେ ଜାଣିବା। ସୁଧର ହିସାବ କିଭଳି କରାଯାଏ, ସୁଧ କେତେ ପ୍ରକାର, କ'ଣ କ'ଣ, ତ ସେ ବିଷୟରେ ଆମେ ଡିଟେଲ୍ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରକାର କନସେପ୍ଟ କ୍ଲିଅର ହେଇଯିବ ଏବଂ ଶେଷରେ ଆମେ କିଛିଟା କୋଶ୍ଚିନ୍ ନେଇକି ମଧ୍ୟ ଅଭ୍ୟାସ କରିବା। ହେଲା, ତ ଦେଖ, ପ୍ରଥମେ ଆମେ ଜାଣିବା ସୁଧ କ'ଣ। ଯେମିତିକି ବାପା ଯେତିକି ଆମର ଇନକମ୍ କରନ୍ତି, ତ ତା ଦେହରୁ କିଛି ପଇସା ଘର ଖର୍ଚ୍ଚ କାମରେ ଲାଗେ, ଆଉ ଯେତିକି ପଇସା ବଳି ପଡ଼େ ତାକୁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିଦିଅନ୍ତି, ତୁମେ ଜାଣିଥିବ। ହେଲା, ତ ମାନିନିଅ ବାପା ଯେତିକି ବି ଇନକମ୍ କରନ୍ତି ତାକୁ ଖର୍ଚ୍ଚକୁ ବାଦ ଦେଇସାରିବା ପରେ, ଘର ଖର୍ଚ୍ଚ ସରିବା ପରେ ଆଉ ଯେତିକି ବଳି ପଡ଼ିଲା, ମନେକର ଭାବ 10,000 ଟଙ୍କା ଘରେ ବଳି ପଡ଼ିଲା। ହେଲା, ତ ଏ ଯେଉଁ 10,000 ଟଙ୍କାକୁ ଘରେ ରଖିଲେ ତ କିଛି ଫାଇଦା ନାହିଁ ନା, ସେ କ'ଣ କଲେ, ତାକୁ ନେଇକରି ବ୍ୟାଙ୍କରେ ରଖିଦେଲେ। ହେଲା, ଇଏ 10,000 ଟଙ୍କାକୁ ନେଇକରି ବ୍ୟାଙ୍କରେ ରଖିଦେଲେ। ତ ମାନିନିଅ ଏଇଟା 2023 ମସିହାରେ ତାଙ୍କ ପାଖରେ ବଳିଥିଲା 10,000 ଟଙ୍କା, ସେ ନେଇକି ତାକୁ ବ୍ୟାଙ୍କରେ ରଖିଦେଲେ। 2024 ମସିହାରେ ବ୍ୟାଙ୍କ କହିଲା, ତୁମେ ଯେହେତୁ ପଇସାଟା ନେଇ ଆମ ପାଖରେ ରଖିଛ, ହେଲା, ଏପଟ ହେଉଛି ବ୍ୟାଙ୍କ, ଯେହେତୁ ଆମ ପାଖରେ ଆଣି 10,000 ଟଙ୍କା ରଖିଛ, ଆମେ ତୁମକୁ ଏକ୍ସଟ୍ରା 1000 ଟଙ୍କା ଦେଉଛୁ। ହେଲା, ଏ ଯେଉଁ ଏକ୍ସଟ୍ରା 1000 ଟଙ୍କା ବ୍ୟାଙ୍କ ଦେଲା, ତ ଏ ଯେଉଁ ଏକ୍ସଟ୍ରା 1000 ଟଙ୍କାକୁ କ'ଣ କୁହାଯାଏ ନା ସୁଧ ବୋଲିକିରି କୁହାଯାଏ। ହେଲା, ତ ଏଇ ଯେଉଁ ଏକ୍ସଟ୍ରା 1000 ଟଙ୍କା କ'ଣ କୁହାଯାଏ ନା ସୁଧ ବୋଲିକିରି କୁହାଯାଏ। ତାହେଲେ ବ୍ୟାଙ୍କ ମୋଟ ଉପରେ ବାପାଙ୍କୁ କେତେ ଟଙ୍କା ଦେଲା? ମୋଟ ଦେଲା କେତେ? ଏଠି ଦେଲା 10,000 ଟଙ୍କା ତାଙ୍କ ନିଜ ପଇସା, ଏବଂ ବ୍ୟାଙ୍କ ଦେଇଛି ଏଠି ବ୍ୟାଙ୍କ ତରଫରୁ 1000 ଟଙ୍କା ଆସିଛି। ତାହେଲେ ମୋଟ 11,000 ଟଙ୍କା ବ୍ୟାଙ୍କ ଦେଲା ବାପାଙ୍କୁ। ହେଲା, ତ ଏଇ ଯେଉଁ 11,000 ଟଙ୍କା କ'ଣ କୁହାଯାଏ କହିଲ ଦେଖି? ଇଏ 11,000 ଟଙ୍କାକୁ କୁହାଯାଏ ସମୂଳ, ଆଉ କ'ଣ କୁହାଯାଏ? ସମୂଳ ସୁଧ। ଆକୁ ଇଂରାଜୀରେ କୁହାଯାଏ ଆମାଉଣ୍ଟ। ହେଲା, ଇଂରାଜୀରେ କ'ଣ କୁହାଯାଏ ନା ଆମାଉଣ୍ଟ। ତ ଇଏ ଯେଉଁ ପ୍ରଥମେ ବାପା ନେଇକି 10,000 ଟଙ୍କା ବ୍ୟାଙ୍କରେ ରଖିଲେ, ମୂଳରୁ ରଖିଲେ, ତେଣୁକରି ଆ ନାଁ ହେଉଛି କ'ଣ ନା ମୂଳଧନ। ଆଉ କ'ଣ କୁହାଯାଏ ନା ମୂଳଧନ ବୋଲି କୁହାଯାଏ। ଆକୁ ଇଂରାଜୀରେ କୁହାଯାଏ ପ୍ରିନ୍ସିପାଲ। ଆକୁ ଇଂରାଜୀରେ କ'ଣ କୁହାଯାଏ ନା ପ୍ରିନ୍ସିପାଲ। ବୁଝିପାରିଲ ବୁଝିପାରିଲନି? ତାହେଲେ ତିନିଟା ଟର୍ମ ଏଠୁ ଜାଣିଗଲ। ଯେଉଁ ମୂଳରୁ ଯେଉଁ ପଇସା ରହିଲା ସେଟା ହେଉଛି ମୂଳଧନ ବା ପ୍ରିନ୍ସିପାଲ। ଯେଉଁ ଶେଷରେ ବ୍ୟାଙ୍କ ଯେଉଁ ଏକ୍ସଟ୍ରା ପଇସା ଦେଲା ତାକୁ ସୁଧ କୁହାଯାଏ। ସୁଧକୁ ଇଂରାଜୀରେ କ'ଣ କୁହାଯାଏ ନା ଇଣ୍ଟରେଷ୍ଟ ବୋଲି କୁହାଯାଏ। ଯଦି ବାପା ଚାହିଁଲେ ଯେ ତାଙ୍କ ପଇସା ସବୁ ଯାକ ଉଠେଇ ନେଇ ଆସିବେ ବ୍ୟାଙ୍କରୁ, ତାହେଲେ ବ୍ୟାଙ୍କ ତାଙ୍କୁ କେତେ ଟଙ୍କା ଦେବ? ବାପାଙ୍କର 10,000 ଟଙ୍କା ପ୍ରଥମେ ଦେବ, ତାପରେ ବ୍ୟାଙ୍କ ତରଫରୁ ଯେଉଁ 1000 ଟଙ୍କା ଆସିଛି ତାକୁ ମଧ୍ୟ ବ୍ୟାଙ୍କ ଦେବ। ତାହେଲେ ମୋଟ ଉପରେ ବାପାଙ୍କୁ 11,000 ଟଙ୍କା ଦେବ। ତ ସେ 11,000 ଟଙ୍କାକୁ କ'ଣ କୁହାଯିବ ନା ସମୂଳ ସୁଧ ବୋଲିକରି କୁହାଯିବ। ତାପରେ ଏଠି ଆଉ ଗୋଟେ ଜିନିଷ ଆମେ ଜାଣିଲେ ଯେ 2023 ମସିହାରେ ରଖିଲେ, 24 ମସିହାରେ ପଇସାକୁ ଉଠେଇଲେ, ତାହେଲେ ଏଠି ସମୟ ଲାଗିଲା ନା ଲାଗିଲାନି? ତାହେଲେ ସମୟକୁ ଇଂରାଜୀରେ କୁହାଯିବ କ'ଣ ନା ଟାଇମ୍। ହେଲା, ବୁଝିପାରିଲ ବୁଝିପାରିଲନି? ଆଉ କ'ଣ କୁହାଯିବ? ଟାଇମ୍। ତାକୁ ସର୍ଟରେ ଆମେ ଟି ବୋଲି ଦର୍ଶାଇ ପାରିବା। ଆଉ ମୂଳଧନ ହେଉଛି ପ୍ରିନ୍ସିପାଲ, ଆକୁ ସର୍ଟରେ ଆମେ ପି ଲେଖିପାରିବା। ସମୂଳ ସୁଧ ହେଉଛି ଆମାଉଣ୍ଟ, ଆକୁ ସର୍ଟକଟ୍ରେ ଆମେ ଏ ଲେଖିପାରିବା। ତାପରେ ସୁଧ ହେଉଛି ଇଣ୍ଟରେଷ୍ଟ, ଆକୁ ସର୍ଟକଟ୍ରେ ଆମେ ଆଇ ଲେଖିପାରିବା। ହେଲା, ତାହେଲେ କହିଲ ଦେଖି, ତାଙ୍କ ପାଖରେ ଯେଉଁ 10,000 ଟଙ୍କା ଥିଲା, 11,000 ଟଙ୍କା ହେବା ପାଇଁ କେତେ ସମୟ ଲାଗିଲା ନା 2023ରୁ 24, ମାନେ ଏକ ବର୍ଷ ଏଠି ସମୟ ଲାଗିଲା। ହେଲା, କେତେ ବର୍ଷ ସମୟ ଲାଗିଲା ନା ଏକ ବର୍ଷ ସମୟ ଲାଗିଲା। କ୍ଲିଅର ହେଉଛି ନା ହେଉନି? ଯେଉଁଠି ଅସୁବିଧା ହେବ ମୋତେ କମେଣ୍ଟ କରି ଜଣାଇବ। ହେଲା, ତାପରେ ଦେଖ, ବାପା ଏଠି 10,000 ଟଙ୍କା 2023 ମସିହା ରଖିଥିଲେ, 2024 ମସିହାରେ ସେ କେତେ ପାଇଲେ ନା 1000 ଟଙ୍କା ପାଇଲେ। ତାହେଲେ ଏ 10,000 ଟଙ୍କା ରଖିବାରୁ 1000 ଟଙ୍କା ପାଇଲେ। ସେ ଯଦି ଅଧିକା ପଇସା ରଖିଥାନ୍ତେ ଅଧିକା ପଇସା ପାଇଥାନ୍ତେ, କିମ୍ବା ଯଦି କମ୍ ରଖିଥାନ୍ତେ କମ୍ ପାଇଥାନ୍ତେ। ତାହେଲେ ସେ କେଉଁ ହିସାବରେ ଇଏ 1000 ଟଙ୍କାଟା ପାଉଛନ୍ତି? ହେଲା, ତ ସେ ଯେଉଁ ହିସାବରେ ସେ ପଇସାଟା ପାଉଛନ୍ତି ତାକୁ କ'ଣ କୁହାଯାଏ ନା ସୁଧର ହାର ବୋଲିକରି କୁହାଯାଏ। ହେଲା, ସୁଧର ହାର ବୋଲି କୁହାଯାଏ। ଗୋଟେ ରେଟ୍ରେ ସେ ପାଉଛନ୍ତି ପଇସା, ତେଣୁକରି ଆକୁ କୁହାଯାଏ ସୁଧର ହାର। ତାକୁ କ'ଣ କୁହାଯାଏ? ଇଂରାଜୀ କୁହାଯାଏ rate of interest. Rate of interest, ଆକୁ ସର୍ଟରେ ଆର୍ ବୋଲିକରି କୁହାଯାଏ। ହେଲା, ଆକୁ ସର୍ଟରେ କ'ଣ କୁହାଯାଏ? ଆର୍ ବୋଲିକରି କୁହାଯାଏ। କ୍ଲିଅର ହେଉଛି ନା ହେଉନି? ତାହେଲେ ଏଠୁ ଆମେ କ'ଣ କ'ଣ ଜାଣିଲେ? ପ୍ରଥମେ ଜାଣିଲେ ପି, ପି ହେଉଛି ପ୍ରିନ୍ସିପାଲ। ତାପରେ ଆମେ ଜାଣିଲେ ପି ଜାଣିଲେ, ଟି ଜାଣିଲେ, ଟି ହେଉଛି କ'ଣ?
ଟି ହେଉଛି ସମୟ, ଟି ହେଉଛି ସମୟ, ପି ହେଉଛି ମୂଳଧନ। ତାପରେ ଆଉ ଗୋଟେ ଜିନିଷ ଜାଣିଲେ ଆମେ ଆର୍। ଆର୍ ହେଉଛି କ'ଣ? ଆର୍ ହେଉଛି ସୁଧର ହାର, ସୁଧର ହାର। ତାପରେ ଆମେ ଜାଣିଲେ କ'ଣ ନା ଏ ଜାଣିଲେ। ଏ ହେଉଛି କ'ଣ ନା ଆମାଉଣ୍ଟ, ସମୂଳ ସୁଧ। ମାନେ ସମୂଳ ସୁଧ ହେଉଛି କ'ଣ? ମୂଳଧନ ଯୁକ୍ତ ସୁଧ ହେଲା। ଏ ହେଉଛି କ'ଣ ନା ସମୂଳ, ଏ ହେଉଛି ସମୂଳ ସୁଧ ହେଲା। ତାପରେ ଆଇ ହେଉଛି କ'ଣ? ଆଇ ହେଉଛି ଆମର ସୁଧ। ବୁଝିଲା ନା ବୁଝିହେଲାନି? ତାହେଲେ ଓଭରଅଲ୍ ତୁମର ଟିକେ କନସେପ୍ଟ ଉପରେ ଆଇଡ଼ିଆ ପଳେଇ ଆସିଲା ଯେ କ'ଣ କ'ଣ ସବୁ ସୁଧରେ ଆମେ ଜାଣିବା। ତାପରେ ଏତିକି ଜାଣିସାରିବା ପରେ ଆମର ଯେଉଁ ବ୍ୟାଙ୍କ ସୁଧ ଦେଉଛି, ଏଠି 1000 ଟଙ୍କା ଦେଉଛି, ସେ ଚାହିଁଲେ ଆହୁରି ଅଧିକା ଟଙ୍କା ଦେଇପାରିବ। ଯଦି ବାପା ଯଦି 11,000 ଟଙ୍କାକୁ ଉଠେଇ ନ ଆଣନ୍ତି, ତାପରେ ଆହୁରି ମଧ୍ୟ ଦେଇପାରନ୍ତି ହେଲା। ତ ବ୍ୟାଙ୍କ ବିଭିନ୍ନ ପ୍ରକାର ସୁଧ ଦେଇପାରିବ। ସାଧାରଣତଃ ବ୍ୟାଙ୍କ ଆମକୁ ଦୁଇ ପ୍ରକାର ସୁଧ ଦେଇପାରେ। ଗୋଟିଏ ହେଉଛି ସରଳ ସୁଧ, ଗୋଟିଏ ହେଉଛି ସରଳ ସୁଧ, ଆଉ ଗୋଟେ ହେଉଛି ଜଟିଳ ସୁଧ। ଜଟିଳ ସୁଧ। ସରଳ ମାନେ ସାଧା, ଜଟିଳ ମାନେ କଷ୍ଟ, ଟିକେ ହିସାବ କରିବାକୁ କଷ୍ଟ ହେବ। ତାକୁ ମଧ୍ୟ ଆମେ କହିଥାଉ ଚକ୍ରବୃଦ୍ଧି ସୁଧ ମଧ୍ୟ କହିଥାଉ ହେଲା, ଚକ୍ରବୃଦ୍ଧି ସୁଧ ବୋଲିକିରି କୁହନ୍ତୁ। ତାକୁ ଇଂରାଜୀ ତୁମେ ଜାଣିବାକୁ ଯଦି ଚାହିଁବ, ସରଳ ସୁଧକୁ ସିମ୍ପଲ୍ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ସହଜ ସହଜରେ କାଲକୁଲେସନ୍ ହେଇଥାଏ। ଆଉ ଆମର ଜଟିଳ ସୁଧ ବା ଚକ୍ରବୃଦ୍ଧି ସୁଧକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲି କୁହାଯାଏ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା। ତ ଆଜିର କ୍ଲାସ୍ଟି କେବଳ ଆମର ଏ ସରଳ ସୁଧ ଉପରେ ଆଲୋଚନା ହେବ। ସରଳ ସୁଧ କ'ଣ, ତାର କିଭଳି ଭାବରେ ହିସାବ କରାଯାଏ, ତାର ସୂତ୍ର କ'ଣ, ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା ହେଲା। ଦେଖ, ସରଳ ସୁଧ। ତ ସରଳ ସୁଧକୁ ଇଂରାଜୀରେ କୁହାଯାଏ ସିମ୍ପଲ୍ ଇଣ୍ଟରେଷ୍ଟ ହେଲା। ତ ସରଳ ସୁଧ ଆମେ କେମିତି ହିସାବ କରିଥାଉ ନା, ଆର ସୂତ୍ର ହେଉଛି, ସୁଧକୁ ଆମେ ଆଇ ମାନିଥିଲେ, ତ I is equal to P ଗୁଣନ ଟି ଗୁଣନ ଆର୍ ବାଇ 100 ହେଲା। ତ ଏଇଟା ହେଉଛି ଆମର ସରଳ ସୁଧର ସୂତ୍ର। ବୁଝିଲା ନା ବୁଝିଲାନି? ଯେତେବେଳେ ଆମକୁ ସରଳ ସୁଧ ବାହାର କରିବାକୁ କହିଥିବ, ତାହେଲେ ଆମେ ଏଇ ସୂତ୍ର ପକାଇକିରି ଆରାମରେ ସୁଧ କାଢ଼ିପାରିବା। ଯେମିତିକି ମୁଁ ପୂର୍ବ ଏକ୍ଜାମ୍ପଲ୍ ସହିତ ଲିଙ୍କ କରିବି, ଯେମିତିକି ବାପା ଆମର ମୂଳଧନ କେତେ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ? ପି is equal to ଆମର କେତେ ଟଙ୍କା ଥିଲା ନା 10,000 ଟଙ୍କା ଥିଲା। ତାପରେ ଟି କେତେ ବର୍ଷ ପାଇଁ ନେଇକରି ତାକୁ ଡିପୋଜିଟ୍ କରିଥିଲେ ନା ଏକ ବର୍ଷ ପାଇଁ, ସମୟ ଥିଲା ଆମ ପାଖରେ ଏକ ବର୍ଷ। ତାପରେ ଆର୍, ଆର୍ କେତେ ଥିଲା ନା ଆର୍ ଆମର ମାନେ ପରସେଣ୍ଟେଜ୍ ଦେଇନଥିଲା, କିନ୍ତୁ ଆମର ବ୍ୟାଙ୍କ ଆମକୁ କେତେ ଟଙ୍କା ଦେଇଥିଲା ନା 1000 ଟଙ୍କା ଦେଇଥିଲା। ତ ଏ 1000 ଟଙ୍କାରୁ ଆମେ ଆରାମରେ କାଢ଼ିପାରିବା ଯେ ଆର୍ କେତେ ଶତକଡ଼ା ଅନୁସାରେ ଆମକୁ ସୁଧ ଦେଉଥିଲା ହେଲା। ତାହେଲେ ପି ମିଳିଲା, ଟି ମିଳିଲା, ଆର୍ ମିଳିଲା, ଶେଷକୁ ଆମକୁ ଆଇ ମିଳୁଥିଲା ସୁଧ କେତେ ଟଙ୍କା ନା 1000 ଟଙ୍କା ଆମକୁ ମିଳୁଥିଲା। ତ ବର୍ତ୍ତମାନ ଏଠି ଆମେ ଆର୍ଟା କାଢ଼ିବା ଯେ ଆର୍ କେମିତି ଆସୁଛି, କେତେ ଶତକଡ଼ା ହିସାବରେ ବ୍ୟାଙ୍କ ଆମକୁ ସୁଧ ଦେଉଛି ହେଲା। ତାହେଲେ ଦେଖ, ବାପା ଯେତେବେଳେ ଆମର କେତେ ଟଙ୍କା ରଖିଥିଲେ ନା 10,000 ଟଙ୍କା ରଖିଥିଲେ, ତାଙ୍କୁ ସୁଧ କେତେ ଟଙ୍କା ମିଳିଲା ନା 1000 ଟଙ୍କା ମିଳିଲା ସୁଧ ହେଲା। ତାହେଲେ ଆମର ଯେଉଁ ଆର୍ ବାହାର କରିବା, ଶତକଡ଼ାରେ ବାହାର କରିବା, ମାନେ 100ରେ କେତେ ଟଙ୍କା ସୁଧ ଦେଉଛନ୍ତି। ତାହେଲେ ଯଦି 10,000 ଟଙ୍କାରେ 1000 ଟଙ୍କା ସୁଧ ଦେଉଛନ୍ତି, ତାହେଲେ ଏକ ଟଙ୍କାରେ କେତେ ସୁଧ ଦେବେ ନା ତୁମେ କହିବ 1000 ଟଙ୍କା ବିଭକ୍ତକ 10,000 ଟଙ୍କା। ତାହେଲେ ଆମର ଆର୍ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ, କେତେ ରେଟ୍ରେ ସୁଧ ଦେଉଛନ୍ତି, ମାନେ 100 ଟଙ୍କାରେ କେତେ ସୁଧ ଦେଉଛନ୍ତି। ତାହେଲେ 100 ଟଙ୍କାରେ ଯଦି ଆମେ ସୁଧ ବାହାର କରିବା, ତାହେଲେ 1000 ବିଭକ୍ତକ 10,000 ଗୁଣନ କରିଦେବା 100। ତାହେଲେ ଦେଖ, ଇଏ ଚାରିଟା ଶୂନ, 1, 2, 3, 4। ତାହେଲେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଲା? 10 ଶତକଡ଼ା ହେଲା। ତାହେଲେ 100 ଟଙ୍କାରେ ଆମକୁ ବର୍ଷକୁ ସୁଧ କେତେ ମିଳୁଛି ନା 10%। ବୁଝିପାରିଲା ବୁଝିପାରିଲାନି? ଇଂରାଜୀରେ ପରସେଣ୍ଟ କୁହାଯାଏ ଶତକଡ଼ାକୁ ହେଲା। ତାହେଲେ ପି ଆମକୁ ମିଳିଲା 10,000, ଟି ମିଳିଲା ଏକ ବର୍ଷ, ଆର୍ ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିଲା ଆମକୁ ଏକ ଯେଉଁ 10%। ତାପରେ ଆମକୁ ଆଇ ମିଳିଲା କେତେ ନା 1000 ଟଙ୍କା। ତାହେଲେ ଏଇ ସୂତ୍ର ଯଦି ପକାଇଦେବା, ତାହେଲେ ଆମର 1000 ଟଙ୍କା ପାଇଯିବା ସୁଧ। ଦେଖ କେମିତି ପକାଉଛି। ଦେଖ, ଆମର ପି ଅଛି କେତେ ନା 10,000, ଟି ଅଛି କେତେ? ଟି ହେଉଛି ସମୟ ଏକ ବର୍ଷ, ଏକ ଗୁଣନ କର, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 10, ବିଭକ୍ତକ ଆମେ କରିବା ସୂତ୍ର ଅନୁସାରେ 100। ତ ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ବାକି କେତେ ରହୁଛି ନା 1000 ଟଙ୍କା ବାକି ରହୁଛି ନା ରହୁନି ହେଲା।
ତ ଏଇଟା ହେଇଗଲା ଆମର ସୁଧ। ବୁଝିପାରିଲା ବୁଝିପାରିଲାନି? ତାହେଲେ ସରଳ ସୁଧ ଯେତେବେଳେ ତୁମକୁ କହିଥିବ କାଢ଼ିବା ପାଇଁ, ତୁମେ ଡାଇରେକ୍ଟ ଏଇ ସୂତ୍ର ପକାଇଦେବ, I is equal to P into T into R ବା PTR by 100। ହେଲା, ଏଇଟା ହେଉଛି ସୁଧ। ଏଇଟା କ'ଣ ହେଉଛି ନା ସୁଧ। ତୁମକୁ ଯେକୌଣସି ତିନିଟା ଜିନିଷ ଦେଇଥିବ, ତୁମେ ଆରାମରେ ଆଉ ଗୋଟେ ଜିନିଷ କାଢ଼ିପାରିବ। ତ ଏଇ ଗୋଟିଏ ସୂତ୍ରରୁ ଆମେ ଯେକୌଣସି ତିନିଟା ଜିନିଷ ଦେଇଥିବ, ତୁମେ ଆଉ ବାକି ଯେତିକି ରହିଲା ତୁମେ ତାକୁ କାଢ଼ିପାରିବ। ହେଲା, ଦେଖ, ଯେମିତିକି ମନେକର ଆମକୁ ଏଠି ପି ଦେଇନି, ମନେକର ପି ଆମକୁ 10,000 ଟଙ୍କା ଦେଇନି, ତାହେଲେ ଟି ଦେଇଛି ଏକ ବର୍ଷ, R rate of interest 10% ଦେଇଛି, ଆଇ ଦେଇଛି ଆମକୁ କେତେ ନା 1000 ଦେଇଛି। ତାହେଲେ ଆମେ ପି କେମିତି କାଢ଼ିବା? ତ ଏଇଟା ସପୋଜ କର, ଭାବିନିଅ ଏଇଟା ତୁମକୁ ଦେଇନାହିଁ। ହେଲା, କେମିତି କାଢ଼ିବ ଦେଖ। ତାହେଲେ ପି is equal to ହେଇଯିବ, ପି is equal to ହେଇଯିବ I into 100। ହେଲା, I into 100 divide by T into R। ତ ମୁଁ କେମିତି ଏ ସୂତ୍ରଟା ଲେଖିଲି, ତୁମେ ମଧ୍ୟ ଲେଖିପାରିବ ଲଜିକାଲ। ଦେଖ, ମନେକର ଭାବ ଏଇ ପିଟା ତୁମକୁ ଦେଇନି, ତ ପିଟାକୁ ଏପଟୁ ନେଇ ଆସିବ। ହେଲା, ପିଟା ଆସିବ ଏପଟୁ, କ'ଣ ଆକୁ କ'ଣ କରିଦେବ? କ୍ରସ୍ ଗୁଣନ କରିଦେବ। ଏ ଆଇଟା ଯାଇକି 100ରେ ଗୁଣନ ହେଇକରି ଉପରକୁ ପଳେଇଲା, ଆଉ ଟି ଆର୍ଟା ତଳକୁ ପଳେଇ ଆସିଲା, ପି କି ପି ପି ଜାଗା ରହିଲା। ବୁଝିହେଲା ନା ବୁଝିହେଲାନି? ସେଇଭଳି ଭାବ ତୁମକୁ ଟି ମନେକର ଦେଇନି, ଆଉ ଇଏ ତିନିଟା ବାକି ତୁମକୁ ଦତ୍ତ ଅଛି। ହେଲା, ତାହେଲେ ଟି କେମିତି କାଢ଼ିବ? ସେଇଭଳି ତ ଆଇ ଗୁଣନ 100। ହେଲା, ଆଇ ଗୁଣନ 100, ବାକି ରହିଲା କିଏ? ପି ଗୁଣନ ଆର୍। ବୁଝିହେଲା ନା ବୁଝିହେଲାନି? ସେଇଭଳି ଆର୍ ମଧ୍ୟ ତୁମେ ସେମିତି କାଢ଼ିପାରିବ। R is equal to I ଗୁଣନ 100, ବାକି ରହିଲା କିଏ? ପି ଗୁଣନ ଟି। ହେଲା, ତ ଏ ଗୋଟିଏ ସୂତ୍ର ମନେ ରଖିଲେ ତିନିଟା ତୁମେ ଆରାମରେ ବାହାର କରିପାରିବ। ହେଲା, ତ ବର୍ତ୍ତମାନ ଏଇଖା ଆମେ କିଛିଟା ଏକ୍ଜାମ୍ପଲ୍ ନେଇକରି ଭଲ ଭାବରେ ସରଳ ସୁଧର କିଛିଟା କୋଶ୍ଚିନ୍କୁ ବୁଝିବା। ତାପରେ ତୁମର ପୁରା ସମ୍ପୂର୍ଣ୍ଣ ରୂପରେ ସରଳ ସୁଧ କମ୍ପ୍ଲିଟ୍ ହେଇଯିବ। ତୁମେ ଯେକୌଣସି ପ୍ରଶ୍ନ ତୁମ ବହିରେ ଦେଇଛି, ଆରାମରେ ତାକୁ କରିପାରିବ। ହେଲା, ଦେଖ, ମୁଁ ତିନିଟା କୋଶ୍ଚିନ୍ ନେଇଛି, ପୁରା ବହୁତ ସହଜ କୋଶ୍ଚିନ୍, କେବଳ ସୂତ୍ରରେ ଆମର ଆନ୍ସର୍ ପଳେଇ ଆସିବ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କହୁଛି, ବାର୍ଷିକ 4.5 ଶତକଡ଼ା ହାରରେ 1200 ଟଙ୍କାରେ 5 ବର୍ଷର ସରଳ ସୁଧ ନିର୍ଣ୍ଣୟ କର। ଏଠି ଆମକୁ ସୁଧ ବାହାର କରିବାକୁ କହିଛି, ମାନେ ଆଇ। ଏଇଟା ଡାଇରେକ୍ଟ ସୂତ୍ରରେ ହେବ। ସୂତ୍ର ହେଉଛି କ'ଣ? ପି ଗୁଣନ ଟି ଗୁଣନ ଆର୍ ବାଇ 100। ତାହେଲେ ପି ଏଠୁ କେତେ ଦେଖ, ପି ହେଉଛି ପ୍ରିନ୍ସିପାଲ ବା ମୂଳଧନ କେତେ ଅଛି ନା 1200 ଟଙ୍କା। ତାହେଲେ 1200 ଗୁଣନ ଟି ସମୟ, ସମୟ ଆମକୁ 5 ବର୍ଷ କହିଛି, 5। ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 4.5, 4.5 ବିଭକ୍ତ କରିଦେବ 100। ତାହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତାହେଲେ ଆମର ସୁଧ ପଳେଇ ଆସିବ କେତେ ନା 12 ପଞ୍ଚା 60 ଗୁଣନ 4.5। ତାହେଲେ 60ରେ ଆମେ 4.5 ଗୁଣିଲେ ଆନ୍ସର୍ କେତେ ଆସିବ ନା ଆନ୍ସର୍ ଆସିବ 270 ଟଙ୍କା। ବୁଝିପାରିଲ ବୁଝିପାରିଲନି? ତାହେଲେ ଆମର ସୁଧ ପଳେଇ ଆସିଲା କେତେ? 270। କେବଳ କିଛି ନାହିଁ, ଖାଲି ସୂତ୍ର ପକାଇବ, ଆନ୍ସର୍ ଆସିବ। ଓକେ, ଏଇଟା କୋଶ୍ଚିନ୍ ନମ୍ବର 1, ବୁଝିପାରିଲ? ତାପରେ ଦେଖିବା କୋଶ୍ଚିନ୍ ନମ୍ବର 2 କ'ଣ କହୁଛି। କୋଶ୍ଚିନ୍ ନମ୍ବର 2 ମଧ୍ୟ ସେଇଭଳି, ବାର୍ଷିକ 6 ଶତକଡ଼ା ହାରରେ 2500 ଟଙ୍କାର 2 ବର୍ଷ 6 ମାସର ସମୂଳ ସୁଧ ନିର୍ଣ୍ଣୟ କର। ତ ଏଠି ଟିକେ ସମୟ ଦେଖ କ'ଣ କରୁଛି ନା 2 ବର୍ଷ 6 ମାସ ହେଲା। ତାହେଲେ 2.5 ଲେଖିପାରିବା, ମାନେ ଗୋଟିଏ ବର୍ଷର ଅଧା ଆମେ 0.5 ନେଇପାରିବା, କିଛି ଅସୁବିଧା ନାହିଁ। ତାହେଲେ ସେଇଭଳି ଆମେ ପ୍ରଥମେ ସୁଧ ବାହାର କରିବା। ତ ସୁଧ ହେଉଛି ଆଇ, ଆଇର କ'ଣ ଫର୍ମୁଲା? PTR by 100। ତ ପି ଆମ ପାଖରେ କେତେ ଅଛି ନା 2500, ଟି ଅଛି ସମୟ ହେଉଛି 2.5 ନେଇଯିବା। ଓକେ, PTR ହେଉଛି ଆମ ପାଖରେ କେତେ? 6 ଶତକଡ଼ା 6 ବାଇ 100। ତାହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦିଅ। ତାହେଲେ ଆମର ସୁଧ ବାହାରିବ 25 ଗୁଣନ 2.5 ଗୁଣନ 6। ତାହେଲେ କେତେ ଆସିବ ଦେଖ। ତାହେଲେ 25 ଗୁଣନ 2.5 ଗୁଣନ 6 କରିବା, ଉତ୍ତର ଆସିବ 375। ହେଲା, ଉତ୍ତର କେତେ ଆସିବ? 375। କିନ୍ତୁ ଆମ ପ୍ରଶ୍ନରେ ପଚାରିଛି କ'ଣ ନା ସମୂଳ ସୁଧ ନିର୍ଣ୍ଣୟ କର। ତାହେଲେ ସମୂଳ ସୁଧ ଏ ଆମାଉଣ୍ଟ ହେଲା, ତା ପାଇଁ ଆମେ କ'ଣ ଆମାଉଣ୍ଟର ସୂତ୍ର କ'ଣ ନା ମୂଳଧନ ପି ଯୁକ୍ତ ସୁଧ ହେଉଛି ଆଇ। ତାହେଲେ ପି ଆମ ପାଖରେ କେତେ ଥିଲା? 2500 ଯୁକ୍ତ ହେଉଛି ଆଇ ହେଉଛି 375। ତାହେଲେ ଆମର ଆନ୍ସର୍ କେତେ ଆସିବ? 2875। ହେଲା, 2875। ବୁଝିପାରିଲ ବୁଝିପାରିଲ? ବହୁତ ସହଜ କୋଶ୍ଚିନ୍, କିଛି ଅସୁବିଧା ନାହିଁ। ତାପରେ ଦେଖ 3 ନମ୍ବର କୋଶ୍ଚିନ୍। 1 ନମ୍ବର ଗଲା, 2 ନମ୍ବର ଗଲା, 3 ନମ୍ବର ହେଲା। 3 ନମ୍ବର କୋଶ୍ଚିନ୍ ଦେଖ କହୁଛି, ବାର୍ଷିକ 10 ଶତକଡ଼ା ହାରରେ 4500 ଟଙ୍କାର 73 ଦିନର ସୁଧ ଓ ସମୂଳ ସୁଧ ନିର୍ଣ୍ଣୟ କର। ସେଇଭଳି ଆମକୁ କହିଲା ସୁଧ ଆଉ ସମୂଳ ସୁଧ ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ ଆମକୁ ଏଠି କ'ଣ କ'ଣ ସବୁ ଦତ୍ତ ଅଛି, ମୁଁ ଏଠି ବାହାର ଲେଖିଦେଉଛି। ତାହେଲେ ପି is equal to କେତେ ଅଛି? ପି ଅଛି 4500, ତାପରେ ଟି କେତେ ଅଛି ନା 73 ଦିନ, ଦିନରେ ଅଛି। ତାହେଲେ ଆମେ ବର୍ଷରେ ପରିଣତ କରିବା। ତାହେଲେ ବର୍ଷରେ ପରିଣତ କଲେ କ'ଣ କରିବା? 73 ବିଭକ୍ତକ 365। ଗୋଟିଏ ବର୍ଷ ହେଉଛି 365, ତାହେଲେ 73 ବିଭକ୍ତକ 365 ହେଲା। ତାପରେ ପି ଗଲା, ଟି ଗଲା, ଆର୍ ଆମକୁ କେତେ ଦେଇଛି? 10 ଶତକଡ଼ା, 10 ଶତକଡ଼ା ଲେଖିଦେଲ। ତାହେଲେ ଏଠି ଆରାମରେ ତୁମେ କ'ଣ ଆଇ ପାଇବ କେତେ? PTR by 100, ମାନେ 4500 ଗୁଣନ 73 ବିଭକ୍ତକ 365 ଗୁଣନ 10 ବିଭକ୍ତକ 100। ତାହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତାପରେ ଏଠି ଆମର ପଳେଇ ଆସୁଛି କେତେ ନା 4000, ସରି, 45, ସରି, ଏଠି ଆମର 73 ଅଛି ବା, ଏଇଟା ହେଉଛି ଆମର 73। ତ ଏଠି ମଧ୍ୟ ଆମେ 73 କରିବା। ତାହେଲେ ଦେଖ, 45 ଗୁଣନ 73 ଗୁଣନ 10 ବିଭକ୍ତକ 365 is equal to ହେଉଛି 90। ତାହେଲେ ଆମକୁ ସୁଧ ମିଳିଗଲା 90 ଟଙ୍କା। ତାହେଲେ ସମୂଳ ସୁଧ କ'ଣ? ସେଇ ସୂତ୍ର ପି ଯୁକ୍ତ ଆଇ। ତାହେଲେ ପି ଅଛି ଆମ ପାଖରେ କେତେ? 4500, ଯୁକ୍ତ କରିବା 90, ତାହେଲେ 4590 ହେଇଯିବ ସମୂଳ ସୁଧ। ବୁଝିଲା ନା ବୁଝିଲା? ବହୁତ ସହଜ କ୍ୱେଶ୍ଚିନ୍, କିଛି ଅସୁବିଧା ହେବା ନାହିଁ। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ତିନିଟା ବେସିକ୍ କ୍ୱେଶ୍ଚିନ୍ ତୁମେ ଭଲ ଭାବରେ ବୁଝିପାରିଥିବ। ତ ବାକି ଯେତିକି କ୍ୱେଶ୍ଚିନ୍ ରହିଲା, ତୁମେ ନିଜେ ଟ୍ରାଏ କରିବ। ଯାହା ବି ତୁମର ପ୍ରୋବ୍ଲେମ୍ ରହିବ, ମୋତେ କମେଣ୍ଟ କରି ଜଣାଇବ, ହେଲା। ତ ଆଜିର କ୍ଲାସ୍ଟି ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ, ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।